ରେମୁଣା ଗୋଲେଇସ୍ଥିତ ପଦ୍ମପୋଖରୀ ସାହିରେ ଥିବା ବାବା ପଦ୍ମେଶ୍ୱର ମହାଦେବ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଓ ମହାଶିବରାତ୍ରି ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଛି। ବାବାଙ୍କ ନୀତିକାନ୍ତି କରାଯିବା ସହିତ ଜଳାଭିଷେକ କରାଯାଇଥିଲା। ସନ୍ଧ୍ୟାରୁ ବାବାଙ୍କ ଚାରିପ୍ରହର ପୂଜା ଅର୍ଚ୍ଚନା କରାଯାଇଥିଲା। ବିଳମ୍ବିତ ରାତ୍ରିରେ ବାବାଙ୍କ ମହାଦୀପ ଉଠିଥିଲା। ହବିଷ୍ୟାଳିମାନେ ମନ୍ଦିର ସମ୍ମୁଖରେ ଦୀପ ଜାଳି ପ୍ରଭୁଙ୍କ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମନ୍ଦିର କମିଟି ପକ୍ଷରୁ 1000ରୁ ଅଧିକ ଲୋକମାନଙ୍କ ପାଇଁ ପ୍ରସାଦ ବିତରଣ କରାଯାଇଥିଲା। ମୁଖ୍ୟ କର୍ତ୍ତା ଭାବେ ଅନନ୍ତ ସାହୁ, ବିନୋଦିନୀ ସାହୁ ଏବଂ ବୈଦ୍ୟନାଥ ସାହୁ, ଶାନ୍ତିଲତା ସାହୁ କାର୍ଯ୍ୟଭାର ତୁଲାଇଥିଲେ। ସନ୍ଧ୍ୟାରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କମିଟିର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ।
ବିଶ୍ୱକର୍ମା ଜନିଷ୍ଠ ଦେବାଦିଗନ୍ଧର୍ವో ଦ୍ୱିତୀୟ ତୃତୀୟ ପତିଜନିତ। ଓಂ ରାମ ହ୍ରୀଂ ରଂ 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 ରାମାୟ ସୁବ୍ରହ୍ମାୟ ସକଳଦୋଷନାଶାୟ ଇଦं ବ୍ରହ୍ମ ଗୋପାଳ ମୋଚୟ ମୋଚୟ ବିଦ୍ରାବୟ ବିଦ୍ରାବୟ ହାରୟ ହାରୟ ମମାର୍ପଣକାଳେ ଛେଦ ଛେଦ ସ୍ୱାହା। ଓಂ ରାମ ହ୍ରୀଂ ରୁଂ ରୁଂ ରଂ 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 ରାମାୟ ସୁଭ୍ରବାୟ ସକଳ ଦୋଷନାଶାୟ ଇଦं ବ୍ରହ୍ମ ଗୋପାଳ ମୋଚୟ ମୋଚୟ ବିଦ୍ରାବୟ ବିଦ୍ରାବୟ। ଓಂ ଅବତତ୍ୟ ସମଷ୍ଟଙ୍କ ସହସ୍ରାଂଶଦେଶୁରେ ईशुकी सजां शिवम समना भवति। ଓಂ ଦେବଭୂତାନାମଧିପତୟୋ ବିଶାଖାକପର୍ଦ୍ଦିନଃ ତେଷାଂ ସହସ୍ରଜନେ ପଦಂ ନିତମସି।